ବାପା, ଏ ଭଗବାନ, ଏ ଚାନ୍ଦା ପାଇଁ ଏମାନେ ଏମିତି ଗୋଳଉଛନ୍ତି, ଯିଏ ଭାବିବ ଆକୁ ମର୍ଡର କରିଦେବେ। ମୁଁ ମାନୁଛି ମୁଁ ଗୋଟେ OAS officer, ମୁଁ ତ ରିଟାୟାର କରିସାରିଲିଣି ବାପା, ମୁଁ ଚାନ୍ଦା କୋଉଠୁ ଆଣିକି ଦେବି?
କାଇଁ ବାଳଟାକୁ ମୁଣ୍ଡକୁ ଏମିତି ଏମିତି କରୁଛ? ତମେ ସେ ବୁଢ଼ାକୁ କାଇଁ ଗୋଡ଼େଇଥିଲ?
ଆଉ କରିବେ, ମୁଁ ତ ମୁଁ ଗୋଡ଼େଇଛି କଣ, ସେ ଚାନ୍ଦା ମାଗିଛି ପୁରା ଧଉଲା।
ତମେ ଯୋଉ ବ୍ଲେଜର ପିନ୍ଧିକି ଆଇଛ, ମତେ ଲାଗୁଛି ତମେ ସିଆଇଡିର ଡକ୍ଟର ସାଲୁଙ୍କେ, ଦାନ୍ତ ଦେଖାଉନି ମ। ତମେ ଗୋଟେ ଆମ ପ୍ରେସିଡେଣ୍ଟ ବୋଲି, ମୁଁ ସେକ୍ରେଟାରୀ, ତମେ ପ୍ରେସିଡେଣ୍ଟ। ତମର ଟଙ୍କା 200 ମୁଣ୍ଡ ନୁହଁ, ମୋ ମୁଣ୍ଡ 75 ଟଙ୍କା ମିଶିଲେ ଗଣେଶଟେ ବି ହେବେ ନାହିଁ। କଣ କରିବା କହିଲ? ମଉସା, ମଉସା, ଆମେ ତମକୁ ହାତ ଯୋଡୁଛୁ ମଉସା, ପୂଜା ପାଇଁ କିଛି ସାହାଯ୍ୟ କର।
ବାପା, ମୁଁ ତମକୁ ହାତ ଯୋଡୁଛି ବାପା, ମୋ ଝିଅ ବାହାଘର ଅଛି, ତମେ ମତେ କିଛି ସାହାଯ୍ୟ କର।
ମଉସା, ଆମେ ଏତେ ବଡ଼ ଆୟୋଜନ କରୁଛୁ, କଣ କରିବୁ କହିଲ?
ଆରେ ବାପା, ତମେ ଏତେ ବଡ଼ ବଡ଼ ଆୟୋଜନ କାହିଁ କରୁଛ? ଗୋଟେ ମିନିମମ୍ରେ କରିଦଉନ। ହଁ, ମିନିମମ୍ରେ।
ଯୋଉ ପାଖ ହେଲା ଯୋଉ ଦାଦା, ଆମର ମିନିମମରେ ଯୋଉ ପୂଜାଟା କେମିତି କଣ ହବ?
ମିନିମମ୍ ହେଲା ମାନେ ସବୁ କମେଇ ଦବା, ଖାଲି ମଦଟାକୁ ବଢ଼େଇ ଦବା।
ମାନେ ଅଧିକ ଟିକେ ପିଇବା।
ଅଧିକ ଟିକେ ମାରିଦବା।
ତମେ ମୋଠୁ ବୟସରେ ବଡ଼, ନହେଲେ ମାରିକି ତମ ଗାଲ ବୁଲେଇ ଦେଇଥାନ୍ତି, ଦି ଚାରି ଜାବଡା ପକେଇଥାନ୍ତି, ତମ ପାଚିଲା ଦାଢ଼ି ଖସି ପଡ଼ିଥାନ୍ତା। ତମେ ଯୋଉ କୁହା ହେଇଥିଲା ଲୋକଙ୍କ ପାଖକୁ ଯିବା ପାଇଁ, ତମେ ବାଦଲ ଘରକୁ ଯାଇଥିଲ କି? କଣ ଚଷମା ଖୋଲିଲେଣି?
ଯାଇଥିଲି ପରା।
ସେ କଣ କହିଲା?
ହେ ଭଗବାନ, ମୋର ଏବେ ହାର୍ନିଆ ଅପରେସନ୍ ହେଇଛି, ପଇସା କୋଉଠୁ ଆଣିବି?
ଭଗିଆ ଘରକୁ ଯାଇଥିଲୁ?
ବଗିଆ ଦେହରୁ?
ହଁ।
ଯାଇଥିଲି। ମୁଁ ଗଲା ବେଳକୁ ତାଙ୍କ ଟୋକା ମୋର ରାସ୍ତାରେ ଦେଖା ହେଇଗଲା।
କଣ କହିଲେ?
ମୁଁ କହିଲି, ହେଇ, ତୋ ବୋପାକୁ କହୁନୁ ପଇସା ଦବ।
ଭାଇନା, ମୋର ଗଣିତରେ 3 ଥିଲା ତ, ସେଥିପାଇଁ ବାବା ମନା କରିଛନ୍ତି ଏ ବର୍ଷ ଗଣେଶ ପୂଜା ହବ ନାହିଁ।
କାଇଁ ଆଁ କରି ପକଉଛ କହିଲ? ଅଛ ଅଛ ଯାହା ଗୋଟେ କହିଲାକୁ। ଏଇଟା ୟୁଟ୍ୟୁବ, ଟିକଟକ୍ ନୁହଁ। ଦାଦି, ମୋର ଆଇଡିଆ ଅଛି। ରୁହ ଲୋ ରୁହ। ଆଜ୍ଞା, ଯୋଉ ପୁରୁଣା ପିଲା ସବୁ କ୍ଲବରେ ଥିଲେ, ଓଲ୍ଡ is gold. ମୁଁ ଆଜ୍ଞା ଏମିତି ତାଙ୍କୁ ଫୋନ୍ ମାରିବି, ଫୋନ୍ ପେରେ ପଇସା ପଠେଇକି ଗଦେଇ ଦେବେ, ଫୋନ୍ ପେ ଫାଟିଯିବ। ଦେଖ, ମୁଁ ଫୋନ୍ କରୁଛି। ଫାଷ୍ଟ ଚନ୍ଦୁଆକୁ ଫୋନ୍ କରିବି। ଚନ୍ଦୁକୁ ଫୋନ୍ କରିବି, ସେ ଗୋଟେ ଅହମ୍ମଦାବାଦରେ ଗୋଟେ ଘିଅ କମ୍ପାନୀରେ ଚାକିରି କରୁଛି। ଦେଖିବ ସେ ପଇସା ପଠେଇବ କି ନାହିଁ।
ଆରେ, ସେ ଗାଈ ଗୁରାକୁ ଛାଡ଼ିବୁ ନୁହେଁ ରେ, ସେ ଘିଅ ଡବା ଗୁରା ଖାଇଯିବେ। ଏଇଠି ଯେମିତି ଗଣେଶ ପୂଜା ଟାଇମ୍ ହବ, ଇ ଶଳା ଗାଁରୁ ଫୋନ୍ ଚାଲି ଆସିବ ଆଉ।
ହ୍ୟାଲୋ। ହ୍ୟାଲୋ ଦାଦି, ମତେ ଲାଗୁଛି କିଏ ଗୋଟେ ଯେମିତି ଫୋନକୁ ଧରିକି ଏମିତି ଫୁଙ୍କୁଛି।
ସେ ହେଲିକପ୍ଟର କୁଆଡ଼େ ଯାଉଥିବ, ତୋରି ଭଳିଆ କଣ ମୋଚଡ଼ ହେଇଛି?
କଣ?
ଆରେ, ସେ ଡବା ଗୁରା ଉଠିଲା ନା ନାଇଁ? ସେ ପୁଣି ସେ ଗାଈ ଖାଇଯିବେ।
ଚନ୍ଦୁ, ଚନ୍ଦୁ।
ଏ, ଖାଇଲା, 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 ଗାଈ ଖାଇଲା ଗଲା। ଘିଅ ଗୁରା ଯୋଉଠୁ ଆଇଥିଲା ସେଇଠି ଯାଇ ପଶିଲା। ଇ ଶଳା ପୁଣି ଫୋନ୍ କଲି।
ହ୍ୟାଲୋ।
ଆପଣ ଯେଉଁ ବ୍ୟକ୍ତିକୁ କଲ୍ କରୁଛନ୍ତି ସେ କ'ଣ ଅଛନ୍ତି? ସେ ଝାଡ଼ା ଗଲେ। ଖବରଦାର, ସେ ବ୍ୟକ୍ତି ଯଦି ଆଉଥରେ କଲ୍ କଲେ, ସେ ବ୍ୟକ୍ତି ପଛେ ମଲେ ମରିବେ, ରାଗିବେ ଦି ଡବା ଘିଅ ପିଇଯିବେ।
ଚନ୍ଦୁଆ।
ଅଧିକା ଟିକେ ରାଗିଦେଲି କି ମୋବାଇଲ କ'ଣ ସୁଇଚ୍ ଅଫ୍ ହେଇଗଲା।
ତା ଫୋନ୍ ଗୋଟେ କିଏ କହୁଛି, ଆପଣ ଯେଉଁ ବ୍ୟକ୍ତି ଫୋନ୍ କରୁଛନ୍ତି ସିଏ ବର୍ତ୍ତମାନ ଝାଡ଼ା ଯାଇଛନ୍ତି। କ'ଣ ଝାଡ଼ା ଗଲେ, ମୁତି ଗଲେ, ପରିସ୍ରା ଗଲେ ଫୋନ୍ରେ କହିବେ?
ହଁ, କହୁଥିବ। ଇରେ, ଏବେ 5G phone ବାହାରିଲାଣି।
ଆଁ?
ସେ ଫୋନ୍ କହୁଥିବ, ଆଉ କଣ ଅଛି? ବାପାରେ, ଅହମ୍ମଦାବାଦ ଘିଅ କମ୍ପାନୀ, କଣ ତୁ ଭାବୁଛୁ କି?
ଚନ୍ଦୁଆ ଦେଲାନି ନା?
ମତ ଦବ।
ନା, ଆମ ଗାଁକୁ ଯୋଉଦିନ ଆସିବ, ଯଦି ଭଡ଼ାରେ କୁକୁର ଆଣି ତା ମୁହଁରେ ନ ମୁତେଇଲି, ମୋ ନାଁରେ ତମେ ତିନିଟା କୁକୁର ପାଳିବ ଏକ୍ସଟ୍ରା।
ଗାଁ ଟୋକା ହେଇ ଗଣେଶ ପୂଜା ଚାନ୍ଦା ପାଇଁ ଫୋନ୍ କରିଛନ୍ତି। ଆଉ ଯେତେବେଳେ ଦେଖିବ ଶଳା ଫୋନ୍ କରିଦେଉଛନ୍ତି, ଚାନ୍ଦା ଦିଅ। ଗୋଟେ ସେଦିନ ଗୋଟେ ବୁଢ଼ାଟେ ତାର ଝାଡ଼ା ହେଉଛି, ମୋତେ ଗାଁରେ ଫୋନ୍ କରିଛନ୍ତି, ଚାନ୍ଦା ଦିଅ। ଗାଁରେ ମାଇପେ ବୁଧେଇ ଓଷା କଲେ ଚାନ୍ଦା ଦିଅ। 23 ପ୍ରକାର ଫୋନ୍ କରୁଛନ୍ତି। ମଜା ଚଖେଇବା ରୁହ। ତମେ ଶଳା ଗାଁରେ ଅଛ, ମୋତେ କ'ଣ ପାଠ ପଢ଼ିବ?
ମଦନ, ଓ ମଦନ।
Number and dial switch off. Chop.
ତା ଫୋନରେ ମାନେ ଗୋଟେ କିଏ ଖାଲି କହୁଛି ଟୁଁ ଟୁଁ ଟୁଁ, ଏଇଟା ପାଟିରେ କହୁଛି।
ହେ, ଅମଙ୍ଗଳିଆଟା।
କ'ଣ 50 ଥର ଫୋନ୍ କରିବ, 50 ଥର ଚାନ୍ଦା? ଏତେ ବଡ଼ ସଂସ୍ଥା ମୁଁ ଖୋଲିଛି, ମୁଁ କ'ଣ ଚାନ୍ଦା ଦେବା ପାଇଁ ବଇଛି?
କଥା ଫାଇନାଲ। ଇଏ କେହି ଟଙ୍କାଟେ ଦେବେ ନାହିଁ। ଇଏ ଭାଇ ନିଜ ସ୍ୱାର୍ଥବାଦୀ। ତମେ ମତେ ଛାଡ଼ ନାହିଁ କି ମୁଁ ତମକୁ ଛାଡ଼ ନାହିଁ, ତମେ ତମ ବ୍ଲେଜରକୁ ବି ଛାଡ଼ ନାହିଁ। ଚଷମା ପିନ୍ଧ। ଏଥରର ପୂଜାଟା ମିନିମମରେ ହବ।
ମାନେ ସର୍ଟ କରିଦବା।
ପୁରା ଛୋଟେଇକି।
ବାହା ହଉ କି ବ୍ରତଘର, ପୂଜା ହଉ କି ଜନ୍ମଦିନ, ଯୋଗାଯୋଗ କରନ୍ତୁ ରୂପେଶ ସାଉଣ୍ଡ, ଠାକୁରପାଟଣା, ଜଗତସିଂହପୁର।
ଭାଇନା।
କ'ଣ ଭାଇନା?
ମଉସା।
ଆଁ? ମଉସା।
ଭାଇ।
କୁହ କୁହ।
ଆମ କ୍ଲବରେ ଗଣେଶ ପୂଜା ହବ, ଗୋଟେ ମାନେ ମିନିମମରେ କ'ଣ ଗୋଟେ ସାଉଣ୍ଡ ଟିକେ ଦରକାର ଆକ୍ଚୁଆଲି।
ମିନିମମରେ?
ମାନେ ମିନିମମ୍ ଉପରେ କ'ଣ ଟିକେ ହବ ହେଲେ, ଆମର ଯେହେତୁ ଆମର କ'ଣ କହିଲ, ଆମର ସବୁ ମେମ୍ବର କେହି ନାହାନ୍ତି ଏଥର। ଆମେ ପ୍ରେସିଡେଣ୍ଟ ସେକ୍ରେଟାରୀ ନିଷ୍ପତ୍ତି ନେଇଛୁ, ଆମର ଗୋଟେ ମିନିମମରେ ଗଣେଶ ପୂଜା ଟିକେ କରିବୁ।
ମିନିମମରେ ତ?
ହବ ନା ଭାଇ ମିନିମମରେ?
ହଁ, ହବ ହବ। ହଉ, ଦେଇଦେବା। ଏଇ ଗୋଟିକ ହବ।
ମିନିମମରେ ଏଇଟା ହବ?
ମିନିମମରେ।
ଏ ଭାଇ, ଏ ମାନିବାକୁ ପଡ଼ିବ। ଏ କ'ଣ ପରଫେକ୍ଟ। ମିନିମମରେ ଆଠୁ ଆଉ ଭଲ କିଛି ହେଇପାରିବନି। କୋଉ ଶଳା ମାଇକି ବାଲା ଦେବେନି। ଏତେ ବଢ଼ିଆ ହେଇଛି କହିଲ, କ'ଣ ଦରକାର ଆ ଭିତରେ କହୁନ? କିଛି ଆବଶ୍ୟକ, ବଢ଼ିଆ ହେଇଛି। ଯୋଉ ଭାଇ କ'ଣ କହିଲ, ମୁଁ କ'ଣ କହୁଥିଲି କହିଲ, ପୂଜା ପାଇଁ ତ ଦେଲେ ମିନିମମରେ, ଭସାଣି ବି ଗୋଟେ ମିନିମମରେ କ'ଣ ଦଉନାହାନ୍ତି?
ମିନିମମରେ ହଁ, ହବ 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 ହବ।
ହବ ହବ ହବ।
ଏଇ ଗୋଟିକ ହବ, ନିଅ।
ରୂପଶ୍ରୀ ସାଉଣ୍ଡ ଆଣ୍ଡ ଡେକୋରେଟର, ବଢ଼ିଆ ହେଇଛି ଭାଇ। ଭାଇ, ଆ ଯୋଉ ଏଇଟା ଦଉନ ପଛଟା।
ଆ ପଛ ମିନିମମରେ ସିଏ ଆସିବନି।
ବଢ଼ିଆ ହବ। ତ ଦେଖିବ ଭାଇ ନା, ଆମେ ଖାଲି ଟଲି ଭଡ଼ାକୁ ଆଣିବୁ। ଆମର ତ ମିନିମମରେ ଭସାଣି ପାଇଁ କାହାଳିଟା ହେଲା। ମୁଁ ଏଇପଟେ ଏମିତି ଗୁଆ ଘିଅ ବୋଲିବି, ଫ୍ରଣ୍ଟରୁ ଡାଲଡା ଘିଅ ବାହାରିବ। ଭାଇ, thank you so much.
ନା, ଏମିତି ନୁହଁ, ମିନିମମରେ ଏମିତି ହ୍ୟାଣ୍ଡସେକ୍।
ଓ, ମିନିମମରେ thank you B handshake ବି ଏମିତି କରୁଛ ଭାଇ, ମାନିଗଲି ଭାଇ। ଭାଇ, ମୁଁ ଆସୁଛି ଭାଇ, ମୁଁ ଆସୁଛି।
ହଁ ଭାଇ, ମୋ ମିନିମମଟା ପଠେଇଦବ।
ବଢ଼ିଆ କରୁଛନ୍ତି ମୂର୍ତ୍ତି, ଯାହା କୁହ ଅଲଗା ପ୍ରକାର ହେଇଛି। ଆଜ୍ଞା।
ଆରେ ମାନିବାକୁ ପଡ଼ିବ, ସବୁଟା ଅଲଗା ପ୍ରକାର, ପୁରା ଚାଙ୍ଗା ଚାଙ୍ଗା ହେଇଛି। ଆଉ ଯୋଉଟା ଦେଖ ଫିନିସିଂ, ଶୁଣ୍ଢକୁ ଦେଖିଲେ ତ ପେଟ ପୁରି ଯାଉଛି, ଆଉ ଗଣେଶ କଣ ଦେଖିବୁ?
ହଁ ନା?
ରାଳ।
ତମେ ହଉଛ ଗୋଟେ ମିନିମମ୍ ପୂଜା କମିଟିର ପ୍ରେସିଡେଣ୍ଟ, ହେଲା କି? ଟଙ୍କା 200 ଆମ ବଜେଟ୍। ତମେ ଯୋଉ ରେଟ୍ରେ କହୁଛ, ମତେ ଲାଗୁଛି ଖାନନଗର କମିଟିର ତମେ ହଉଛ ପ୍ରେସିଡେଣ୍ଟ। ଶୁଣ, ବିଲକୁଲ ଟଲିବାଲା ଭଳିଆ ହୁଅ ନାହିଁ।
ଏଠି କିଛି କହନା ଆଜ୍ଞା।
ବାଗେଇ ଯିବ, ହାତ ଫାତ ଭାଙ୍ଗିଗଲେ କର୍ଣ୍ଣ ମୁଳିକି ଦେବେ। ଆମର ଏଠି ମାଲିକ କିଏ କହିଲେ?
ମୁଁ ବା ମାଲିକ।
ତମେ ମାଲିକ? ଏତେ କମ ବୟସରୁ ମାଲିକ ହେଇଗଲେଣି? ଆଙ୍କୁ ଦେଖ, ଏତେ ସିନିୟର ହେଇକି ଦାଢି ପାଚିଗଲାଣି, ଏତେ ଟଲି ଚଲେଇବାକୁ ଅଯୋଗ୍ୟ। ନା, ଏ ଯୋଉ ଇଏ ଆମ ପ୍ରେସିଡେଣ୍ଟ ବା ପୂଜା କମିଟିର।
ଆଚ୍ଛା ବାବୁ, ଆମ କ୍ଲବ ପାଇଁ ଗଣେଶ ମୂର୍ତ୍ତି କେତେ ପଡ଼ିବ?
ଟଙ୍କା 20,000।
20,000 ଟଙ୍କା? ଭାଇ, ଯୋଉ ଆପଣଙ୍କର ଏଠି କିଡନୀ କୋଉଠି କିଏ କିଣୁଛନ୍ତି କି? ବିକ୍ରି ଯଦି ଜଣେ କରନ୍ତି, ମିନିମମ୍ ଛାଡ଼ିଦେଲ।
ନାଇଁ ବାବା, ମୋ କହିବା କଥା, ଆମର ଗୋଟେ ମିନିମମରେ କେତେ ପଡ଼ିବ ମିନିମମ୍?
5,000 ଟଙ୍କା ଫାଇନାଲ।
5,000 ଟଙ୍କା ବଢ଼ିଆ ହବ। 5,000 ଟଙ୍କା ଫାର୍ଷ୍ଟ କ୍ଲାସ୍ ମୂର୍ତ୍ତି, ଏକ ନମ୍ବର ମୂର୍ତ୍ତି। କିନ୍ତୁ ମାନେ ଆଉ ଟିକେ ମିନିମମ୍ କରିଦଉନାହାନ୍ତି?
1,000 ଟଙ୍କା।
1,000 ଟଙ୍କା? 1,000 ଟଙ୍କାର ଠାକୁର ମୂର୍ତ୍ତି ନବନି, ଗଣେଶ ପୂଜା କାହିଁ କରିବ? ଗଣେଶ ପୂଜା କାହିଁ କରିବ ମ?
ଇଜ୍ଜତ ପଳେଇବ।
ହଁ, ଆଉ ଟଙ୍କା 1,000 ମୂର୍ତ୍ତି ପାଇଁ 1,000 ଟଙ୍କା ଖର୍ଚ୍ଚ ହବନି। ଏ ଯୋଉ ଆମେ ନେଇଯାଇଥାନ୍ତୁ ଯେ ଭାଇନା, ଆମର କ'ଣ କି ପିଲା ସବୁ ଏପର୍ଯ୍ୟନ୍ତ ଚାନ୍ଦା ଦେଇନାହାନ୍ତି ତ, ମାନେ ମୁଁ ସତ କଥା କହିଲେ ଲାଜ କ'ଣ, ଆଉ ପେଟକୁ ଭୋକ ମୁହଁକୁ ଲାଜ କଲେ ଲାଭ କ'ଣ? ଆଉ ଟିକେ ଖାଲି ମିନିମମ୍ କରିଦଉନାହାନ୍ତି ଭାଇନା।
ତମର ନାହିଁ ଆମର ନାହିଁ, ଦିଅ 500, ଏଇଠୁ ଖସ।
500 ଟଙ୍କା ବଢ଼ିଆ ହବ କିନ୍ତୁ।
କ୍ୟୁଟ୍ ହବ।
ନା, କ୍ୟୁଟ୍ ହବ, ବଟ୍ ଠାକୁର ସୁନ୍ଦର ଦେଖାଯିବେ। ଏମିତି ନା ଏମିତି ଦେଖାନ୍ତି, ଏମିତି ସୁନ୍ଦର ଦେଖାଯିବେ।
ବାବୁ, ମାନେ ମୋ କହିବା କଥା ମିନିମମରେ କେତେ କ'ଣ ପଡ଼ିବ?
10 ଟଙ୍କାଟା କ'ଣ ଦେଲେ? ଏ ଯୋଉ 10 ଟଙ୍କା, କୋଉ 10 ଟଙ୍କିଆ ମୂର୍ତ୍ତି ମିଳୁଛି କି?
ସାଇଡ଼୍ ଦୋକାନ ବିଷ ମିଳୁଛି, 10 ଟଙ୍କା ନିଅ, ତମେ ଖାଇଦେବ, ନହେଲେ ମୋ ପାଇଁ ନେଇ ଆସ, ମୁଁ ଖାଇଦେବି।
ବେଶୀ। ଚାଲ ଏଇଠୁ। ମୁଁ ଆଗରେ ଯାଏ, ମୁଁ ସେକ୍ରେଟାରୀ।
ପୂଜା ସାମଗ୍ରୀ ଦୋକାନ ମୋର, ମୁଁ ଟିକେ ମାଲ ଟିକେ ପିଇଦିଏ, ମୁଁ ଯାହା ଦିଏ ମିନିମମରେ।
ଭାଇନା, ଠାକୁର ଅଛନ୍ତି ଭାଇନା, ଠାକୁର ଅଛନ୍ତି ଭାଇନା। ଯୋଉ ପରିସ୍ଥିତିରେ ସେ ଯୋଉ ମୂର୍ତ୍ତି ବାଲା ଆମକୁ ବିଷ ଖାଇବାକୁ କହିଥିଲା, ମୁଁ ଚାହୁଁଥିଲି ବହୁତ ଚପଲରେ ବାଡ଼େଇବେ।
ଆଉ ମୁଁ ତ କାଚ ବୋତଲ ପିଇ ପିଇକିରି ମୋ ଜୀବନ ବେପାର ଗଲାଣି, ମିନିମମରେ ସବୁ ଦେଇଦେବି।
ଭାଇନା, ଇଏ କାଚ ଖାଇକି ଆଉ ନାହିଁ, ଇଏ ତମ ଭାଇ, ତମ ମାଉସୀ ପୁଅ ଭାଇ। ଭାଇନା, ଆପଣ ମଣିଷ ନା ହୋମିଓପାଥି ଶିଶି? ଏତେ ଜିନିଷ ମିନିମମରେ ଦଉଛ ନା ଆପଣ?
ହଁ, ମୁଁ ଟିକେ ମାଲ ପିଇଦିଏ, ଯାହା ଆସିବ ମୁଁ ମିନିମମରେ ସବୁ ଦେଇଦେବି। ମିନିମମରେ ପୂଜା ସାମଗ୍ରୀ ସବୁ ଦେଇଦେବି, ଲାଷ୍ଟକୁ ମତେ ନେବେ କି?
ନାଇଁ ନାଇଁ, ତମେ ଆସିବା ଦରକାର ନାହିଁ, ଆମର ଖାଲି ମିନିମମ୍ ଟିକେ ପୂଜା ସାମଗ୍ରୀ ଦେଇଦିଅ।
ମିନିମମରେ।
ଭାଇନା, ପୂଜା ସାମଗ୍ରୀ ହେଇଗଲା, ସାଉଣ୍ଡ ହେଇଗଲା, ବାକି ରହିଲା ମେଲୋଡି।
ପିଇକି ଯିବା ଗଡ଼ି ପୁଣି ମିନିମମ୍।
ଭାଇନା, ତମେ ବି ନା ଅତି ଗୋଟେ ଯାଉ କହନ୍ତି, ବୁଝିଲା? ଆମ ପୂଜା କମିଟି ପ୍ରେସିଡେଣ୍ଟ ଇଗୋ କମାଉନି, ଇଗୋ କମାଉନି, ହେଲା କି? ମିନିମମ୍ ହେଲେ ବି ଇଗୋ କମେଇବନି।
ବାବୁ, ରେଡି ହେଲା?
ଜୀବନରେ ସବୁ କରିବ, ଇଏ ମିନିମମରେ ଗଣେଶ ପୂଜା ଦି ଜଣିଆ ମିଶିକି କେବେ କରିବ ନାହିଁ। ଏ କ୍ଲବ ଘରେ ଭୂତ କୋଠରେ ପଇଲା ଭଳିଆ ମୁଁ ପଡ଼ିଛି, ଦାଦା ନାହାନ୍ତି। ରାତି ଆସି 12:45 ହେଲାଣି, କୁଆଡ଼େ ଯାଇଛନ୍ତି ଗୋଟେ ଲୋକ କହିଲ? ତ ଗୋଟେ ଯାଇଛ ମୋତେ କହିବନି? ରାତି ପାଇଁ ସକାଳ ହେଲେ ଗଣେଶ ପୂଜା, ମୁଁ ଏଠି ବଇଛି, ଦାଦା ଆଇଲେ। ଦାଦା, ଦାଦା, ଗୋଟେ ତାବେଲାର ଗୋଟେ କ'ଣ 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 ଯୋଉ ହନୁମାନ ଚାଳିଶା କଲ୍ ରଖିଥିଲ କି ଆଜି?
ମେଲୋଡି କାମ ଫାଇନାଲ।
Melody final.
ଆମର ଯୋଉ ପାର୍ଟି ଆସେ, ତାକୁ ଯେତେବେଳେ ମୁଁ ଯାଇ କହିଲି ମିନିମମ୍ ପୂଜାଟା ଆମର ହବ, ସିଏ ଧରେଇଦେଲା, କହିଲା, ନିଅ ଯାଅ, ତାପରେ ମିନିମମ୍ରେ ମେଣ୍ଟେନ୍ କର।
ହଁ, ଏ ଭଗବାନ, ହେ ଭଗବାନ, କେତେ ବଢ଼ିଆ ଜିନିଷଟା ଦେଇଛନ୍ତି କହିଲ। ଗୋଟେ ମିନିମମରେ ଆମେ ମେଲୋଡ଼ି କରିବା, ଗୋଟେ ମିନିମମରେ ଗୋଟେ ତାବେଲା। ଦାଦା, ଯୋଉ ବାଁ ପଟା ଆଣିଲେନି, ଯୋଉଟା ଘୁ ଘୁ ହୁଏ।
ଆରେ ପୁରା ଯେତେ ଥର କହିଲି, ମୁଁ କହିଲି ମୋତେ ସେଇ ହଳକ ଦିଅ, ଆଉ କିଛି ଦରକାର ନାହିଁ। ନା ନା, ଫାଳେ ନେବ ଯିବ, ମିନିମମ୍ରେ ଆମେ ଏତିକି ଦେବୁ।
ଯୋଉ ଲୋକ ଗୁଡ଼ାକ ଦାଦା ଆମକୁ ଜୁଟିଲେ ମିନିମମ୍ ପୂଜା ପାଇଁ ସବୁ ଅଲଗା ପ୍ରକାର। ଦେଖୁନ, ସେ ଯୋଉ ପୂଜା ସାମଗ୍ରୀ ଦୋକାନୀ ଦେଇଛି ମିନିମମ୍ ପୂଜା ପାଇଁ ଗୋଟିଏ ପତାକା ଆଉ ମିନିମମ୍ ପୂଜା ପାଇଁ ଗୋଟିଏ ଫୁଲ। ଠାକୁର ବି ବେଳେ ବେଳେ ଭାବିବେ ଯେ ଫୁଲଟାକୁ କୋଉଠି ୟୁଜ୍ କରିବେ। ଦାଦା, କବାଟ କିଏ ବାଡ଼େଇଲେ? ଠାକୁର ଆଇଲେ ନା କ'ଣ ରାତି 1:15ରେ? ଭାଇ, ଖୋଲା ଅଛି, ଆସ। ମୋ ନନା ଆଇଲେଣି ରାତି 1:15ରୁ।
ଚାଲୁନ ପୂଜାଟା ସାରିଦେବା, ଆଉ କ'ଣ ଅଛି? ମିନିମମ୍ ପୂଜାଟା ଆଉ ଯୋଡ଼ାଏ ପୂଜା ସାରିକି ଆଇଲି, ଏଇଟା ତୃତୀୟ ପୂଜାଟା ସାରିଦେବା। କାଲି ସକାଳକୁ ଆଉ ମ୍ୟାକ୍ସିମମ୍ ପୂଜା ଅଛି, ଆଉ କ'ଣ? ମିନିମମ୍ ପୂଜାଟା ରହୁଛି, ମ୍ୟାକ୍ସିମମ୍ ପୂଜା ରହୁଛି, ଏକ୍ସଟ୍ରା ପ୍ରୋ ମ୍ୟାକ୍ସିମମ୍ ରହୁଛି। ତେଣୁକରି ଆଜି ମିନିମମ୍ ପୂଜାଟା ସାରିଦେଲେ କାଲି ମ୍ୟାକ୍ସିମମ୍, ତାପରେ ମ୍ୟାକ୍ସିମମ୍ ପ୍ରୋ, ଏମିତି ଟିକେ ଚାଲିବ, ଆଉ କ'ଣ ଅଛି? ତେଣୁକରି ଅଧିକା ଦକ୍ଷିଣା ଅଛି ନା, ମିନିମମ୍ ପୂଜା ସାରିଦେବା ଆଜି, ଆଉ କ'ଣ? ତ ମିନିମମ୍ ପୂଜା ଆଉ କ'ଣ, ଆଉ ମ୍ୟାକ୍ସିମମ୍ ପୂଜା ହେଇଥିଲେ ହେଇଥାନ୍ତା ନା, ଆଉ ମିନିମମ୍ ପୂଜା ସାଙ୍ଗେ ସାଙ୍ଗେ ସରିଯିବ, ଆଉ କ'ଣ ଅଛି?
ନନା ଆଜ୍ଞା ମିନିମମ୍ ପୂଜାଟା ରାତି ଅଧରେ କରିଦେଉଛନ୍ତି, ମ୍ୟାକ୍ସିମମ୍ ପୂଜାଟା ସକାଳୁ ରହୁଛି ନା। ଆମେ ଆଉ ଭାଗ୍ୟବାନ ନା, ଆଗୁଆ ପୂଜା ଦେବା ନା, ଭୋରୁ ଭୋରୁ ଭୋଗ ଲଗେଇଦେବା ନା। ଲୋକଙ୍କର ମିନିମମ୍ ଭୋଗ ସକାଳୁ ଖାଇବେ ପୂଜା ଦିନ। ଏ ଯୋଉ ଦାଦା, ତ ମିନିମମ୍ ଦକ୍ଷିଣାଟା ଦେଇଦିଅନ୍ତୁ, ସେ ଯିବେ। କାହିଁ ଆଉ ଆମେ ବାମୁଣିଆ ଲୋକଙ୍କୁ ହଇରାଣ କରିବା କହିଲେ? ATM କାର୍ଡ଼ଟା ଦେଲେ ମୋତେ, ATM କାର୍ଡ଼ଟା ଦେଲେ ମୋତେ, ATM। ହଁ, ଫଟୋ ଉଠେଇଲେ, ଫଟୋ ଉଠେଇଲେ, ଗୋଟେ ଫଟୋଟା ପ୍ରୁଫ୍ ରଖିଦେବା। ଫଟୋ ଉଠେଇଲେ ଦେଲ ନା। ଦାଦାଙ୍କ ATM card ଫଟୋଟାକୁ ତୁମକୁ ହ୍ୱାଟ୍ସଆପ୍ କରିଦେବେ, ତୁମେ ମିନିମମ୍ ଗୋଟେ କ'ଣ ୱିଡ୍ର କରିଦେବ, ହେଲା। ଦାଦା, ଦାଦା, ପାଖକୁ ଆସୁନ। ଆମେ ଗଣେଶ ପୂଜାଟା ମିନିମମରେ ଯାହା ଯେମିତି କଲେ, ତମର ଯୋଉ ଭୋଗ ପ୍ଲାନିଂଟା ଅଲଗା ପ୍ରକାର।
ପ୍ରତି ଘରକୁ ମିନିମମ୍ ଗୋଟିଏ ବୁନ୍ଦିଆ। ଓ ମାଇ ଗଡ୍, ଏ ଓଏସ୍ ଅଫିସର ବୁଢ଼ା ଦେଖିଲେ ଖୁସିରେ ଗଦଗଦ ହେଇଯିବ।
ସିଏ ତ ପ୍ଲାନିଂ ଦେଇଛନ୍ତି।
ସାରେ ସାରେ, ଦାଦା ଆସ, ଯିବା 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 ଯିବା, ଭୋଗ ଭୋଗ ସାରଙ୍କ ପାଇଁ ନେଇକି ଆଇଛେ ସାରେ।
ରେ, କଣ ଗଣେଶ ପୂଜା ସରିଲା, ବିଶ୍ୱକର୍ମା ଚାନ୍ଦା ପାଇଁ ଆଇଲଟି?
ନାଇଁ ସାରେ, ଆମେ ବା ଗଣେଶ ପୂଜା ଭୋଗ ଦେବାକୁ ଆଇଥିଲୁ। ଆପଣ ଯୋଉ କହିଥିଲେ ମିନିମମରେ ଗଣେଶ ପୂଜା କରିବା ପାଇଁ, ଆମେ ମିନିମମରେ ଗଣେଶ ପୂଜା କରି ପ୍ରତି ଘର ପିଛା ମିନିମମ୍ ଗୋଟିଏ ଲେଖା ବୁନ୍ଦିଆ ଭୋଗ ଆକାରରେ ଆଣିଛୁ ମଉସା।
ମିନିମମ୍ ଗୋଟାଏ ବୁନ୍ଦି ଆଣିଛ?
ଗୋଟିଏ ବୁନ୍ଦିଆ ସାର୍, ଆପଣ ପାଇବେ ଆଉ ପରିବାର ଲୋକଙ୍କୁ ବି ପୁଆଇ ଦେବେ। ପ୍ଲିଜ ସାର୍, ପ୍ଲିଜ ସାର୍, ନିଅନ୍ତୁ ସାର୍, ମନା କରିବେନି ସାର୍, ପଞ୍ଚାମୃତରେ ବୁଡ଼ା ହେଇଛି ସାର୍। ପ୍ଲିଜ ସାର୍, ମିନିମମ୍ ଗଣେଶ ପୂଜାର ମିନିମମ୍ ଭୋଗ। ପ୍ଲିଜ ସାର୍, ପ୍ଲିଜ ସାର୍, ନହେଲେ ଆମ କର୍ମକର୍ତ୍ତାଙ୍କ ମନ ଦୁଃଖ ହବ ସାର୍। ଆଁ କରିବି ସାର୍, ଖୁଆଇଦେବି।
ଚାରି ଚାବଡ଼ା ମାରିବି ଚାବଡ଼ା।
ଓ ହିଟ୍।
ମିନିମମ୍ ମିନିମମ୍ କହି ଗୋଟେ ପାଲା ଚଲେଇଛ ଆରେ।
କିଏ ଆସିବ?
ଚାଲୁନ, କଣ ମାଡ଼ ଖାଇଲା ପରେ ଯିବ ନା କଣ?
ମୁଁ ବି କେମିତିଆ ଲୋକ, ତାଙ୍କୁ ଚାନ୍ଦା ଦେଇନାହିଁ ଶୋଧୁଛି।
କହୁନ।
ମିନିମମ୍ରେ ଯଦି ଘିଅ ଖାଇବାକୁ ଚାହୁଁଛନ୍ତି, ଆମ କମ୍ପାନୀକୁ ଯୋଗାଯୋଗ କରନ୍ତୁ।
ଆଉ ଯଦି ବିନା ପଇସାରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ ରହ। ତ ଗାଇବା 2 ମାସ ହେଲାଣି କ୍ଷୀର ଦଉନି, କାହିଁ ସେମିତି?
ମୋ ଗାଈ କଥା ତୁ କେମିତି ଜାଣିଲୁ?
ଆଶା କରୁଛୁ ମିନିମମ୍ରେ ଯେଉଁ ଗଣେଶ ପୂଜା ପାଇଁ ଯେଉଁ ଛୋଟିଆ ପ୍ରଚେଷ୍ଟା ଆମ ତରଫରୁ ସମ୍ବଳ ଅନୁସାରେ, ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଯଦି ଭଲ ଲାଗିଥାଏ, ତାହେଲେ ମିନିମମ୍ ଲାଇକ୍ଟେ କରିବେ, ମିନିମମ୍ ସେୟାରଟେ କରିବେ, ମିନିମମ୍ ସବସ୍କ୍ରାଇବ୍ଟେ କରିବେ। ଆଉ ଯଦି ମିନିମମ୍ରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କରିବେ, ଆଉ ଆମେ କ'ଣ କରିପାରିବୁ? ଆମେ କିଛି କରିପାରିବୁନି ଆଜ୍ଞା। ପ୍ଲିଜ୍ କରିଦେବେ।